କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟା ଗ୍ରାମରେ ଶ୍ରୀ ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂସଦ ତରଫରୁ ପାପ କଳସୀରେ ପୂଣ୍ୟ ତୁଳସୀ ସାମାଜିକ ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମାଜିକ ନାଟକ ଉଦ୍ଘାଟନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଦୀପ ସେନା ସଭାପତି ଏନ୍ ଗଙ୍ଗାଧର ପାତ୍ର, ବାଲ୍ୟ ଦଳେଇ ପ୍ରତାପ ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ମୁରଲୀଧର ସ୍ୱାଇଁ, ଯୁବନେତା ଆର୍ କୁଞ୍ଜ ବିହାରୀ, ଏମ୍ ସୁଶାନ୍ତ, କେଦାରନାଥ ସ୍ୱାଇଁ, ମନ୍ଦିର ପରିଚାଳନା କମିଟିର ସଭାପତି ଉଦୟନାଥ ସ୍ୱାଇଁ, ନିରଞ୍ଜନ ସ୍ୱାଇଁ, ସୁଦାମ ସ୍ୱାଇଁ, ବିଚିତ୍ର ସ୍ୱାଇଁ, ରାମଚନ୍ଦ୍ର ସ୍ୱାଇଁ, ମଦନ ସ୍ୱାଇଁ, ପି ସୂର୍ଯ୍ୟନାରାୟଣ ପାତ୍ର, ଟୁନା ସାହୁ, ବିବୁଧିଆ ପାତ୍ର, କେଶବ ବେହେରାଙ୍କ ସମେତ ହୁଗୁଳାପଟା ଗ୍ରାମରେ ଯାତ୍ରା ପରିଚାଳନା କମିଟିରେ ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ଉପସ୍ଥିତ ରହି ଯାତ୍ରାକୁ ପରିଚାଳନାରେ ସହଯୋଗ କରିଥିଲେ।
ଆମର ହଁ, ଆଉ ଯୋଉ ଅନୁରୋଧ କରୁଛି, ସେ ତାଙ୍କର ସ୍ୱଳ୍ପ ଭାଷଣରେ।
ଭୂମିଷ୍ଠ ପ୍ରଣାମ। ଆଜି ଏହି ସଭାର ଏହି ଷ୍ଟେଜରେ ଥିବା ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା, ଯୁବ ମାନସର ପ୍ରତୀକ, ସ୍ୱାଭିମାନୀ ନେତା, ଯାହାର ନାଁ ଶୁଣିଲେ ଓଡ଼ିଶାର ଅଫିସର ମାନଙ୍କର ହୃଦୟର ସ୍ପନ୍ଦନ ବଢ଼ିଥାଏ, ସେ ଆଉ କେହି ନୁହନ୍ତି, ଆପଣଙ୍କ ପ୍ରିୟ ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଁ ନମସ୍କାର ଜଣାଉଛି ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଓ ସ୍ଥାନୀୟ ଆପଣଙ୍କ ନେତୃବୃନ୍ଦ ଓ ନାଟ୍ୟ କଳା ସଂସଦର
ମାଷ୍ଟର ସୂର୍ଯ୍ୟ ମାଷ୍ଟରଙ୍କୁ ପୁଷ୍ପମାଲ୍ୟ ଦେଇ। ପାଦରେ ଧରି ପକାଇ ଦିଏ, କିନ୍ତୁ ଘାସରେ କେବେ ବିଲୟ ହୁଏ ନାହିଁ। ଯେତେବେଳେ ପୁଣି ଆଷାଢ଼ର ପହିଲି ବର୍ଷା ପଡ଼େ, ସେ ଘାସ ପୁଣି ସେ
ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ସହିତ ସତ୍ୟ, ନିଷ୍ଠା, କର୍ମ, ଧର୍ମ, ଏଇ ଯୋଉ ଆତ୍ମିକ ତତ୍ତ୍ୱ ଯାହା ଭାଗବତ ଗୀତାରେ ଲେଖା ହେଇଛି, ଆଉ ମଣିଷ ଜୀବନକୁ ସରଳ କରିବା, ସରସ କରିବା, ସୁନ୍ଦର କରିବା, ତାର ଆର୍ଥିକ ସମସ୍ୟା ହଉ, ଅନ୍ୟାନ୍ୟ ଯେତେ ସମସ୍ୟା ଆମ ପ୍ରତ୍ୟେକ ଘରରେ ଆସେ, ତାକୁ ଆଧାର କରି ଆମେ ନିଷ୍ପତ୍ତି ଦେଇଥାଉ। ପାଣିରେ ଯେ ସମସ୍ତେ କାମ କରୁଛନ୍ତି, ସମସ୍ତେ କହୁଛନ୍ତି ମୁଁ ଆଜି କାମ କଲି, ମୋତେ ଆଜି ଏତିକି ଫଳ ମିଳିଲା, ମୋତେ ଆଉ ଟିକେ ଅଧିକ ମିଳିଲେ ଭଲ ହେଇଥାନ୍ତା। ସିଏ କହୁଛି ମୋତେ ପ୍ରକୃତରେ ମୋତେ ଆଜି ଠକିଦେଲେ, ମୁଁ ଆଜି ଠକରେ ପଡ଼ିଗଲି। କିଏ କହୁଛି ମୁଁ ଆଜି ଖାଇଦବ। ଦଶ ଅବତାର ଭିତରେ, ଦଶ ଅବତାର ଆମର ଯୋଉ କଳିକି ଅବତାର ଅଛି, ଜଗନ୍ନାଥଙ୍କ ଅବତାର ପରେ କଳିକି ଅବତାର ଯୋଉ ଅଛି, ସେ ଅବତାର ଭିତରେ ଯେତେ ଅବତାରଙ୍କର ତାଙ୍କର ସତ୍ୟ ଯୁଗରେ ପ୍ରଥମ ଅବତାର ହେଲା ନୃସିଂହ ଅବତାର। ଯୁଗର ପ୍ରଥମ ଅବତାର ହେଲା ନୃସିଂହ ଅବତାର, ହିରଣ୍ୟ କଶ୍ୟପ ବଧ। ଏ ଯୋଉ ହିରଣ୍ୟ କଶ୍ୟପ ବଧ କରିବାରେ ପ୍ରହ୍ଲାଦ ଖାଲି
ବଡ଼ ବଡ଼ ନେତାମାନେ, ଅଣ ଓଡ଼ିଆମାନେ, ସେମାନଙ୍କ ଶାସନ ଆଜି ଚାଲିଛି ଓଡ଼ିଶା। ତେଣୁ ମୁଁ ମୋର ଗାଁର ଭାଇମାନଙ୍କୁ, ଆମ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ମା ମାନଙ୍କୁ ଅନୁରୋଧ କରୁଛି, ଆମେ ଅଣ ଓଡ଼ିଆ କଥା ସେମାନେ ଯଦି କହିଲେ ଆମକୁ ଆସି ତାଙ୍କ କଥାରେ ପ୍ରଲୋଭନ ହବାନି, ପ୍ରୋତ୍ସାହିତ ହବାନି। ଆମର ବିଧାୟକ, ଆମର ଯିଏ ଓଡ଼ିଆ, ଆମେ ଓଡ଼ିଆ ଭାରି ବଢ଼ିଆ, ଯିଏ ଆମର ପ୍ରିୟ ବିଧାୟକ ଅଛନ୍ତି, ଆଗାମୀ ଦିନରେ ସେ ମଧ୍ୟ ଆମର ବିଧାୟକ ପାଇଁ ପ୍ରତିନିଧିତ୍ୱ କରିବେ। ତେଣୁ ଆମ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ସମୟରେ ମା ମାନେ, ବାପାମାନେ, ଭାଇ ଭଉଣୀମାନେ ସମସ୍ତେ ତାଙ୍କୁ ଯେମିତି ଆମେ ତାଙ୍କ ହାତ ମୁଠାକୁ ଟାଣ ରଖିବା। ଏହା ନହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁତ ହାନି ହେବ। ତା ସହିତ ଏ ଯୋଉ ପାଞ୍ଚଟା ପଞ୍ଚାୟତ, କୁକୁଡ଼ାପଟା, ଗୁରୁଣ୍ଡି, ବୋରିଗାଁ, ଲୋଚାପଡ଼ା, ନିମଖଣ୍ଡି, ତଳିତଳ ହୋଇ ଆମେ ରହିଯିବା। ରଙ୍ଗେଇଲୁଣ୍ଡା ତ ଛାଡ଼ନ୍ତୁ, ସେଟା ବଡ଼ ବଡ଼ ଲୋକ ଅଛନ୍ତି ସେଠି, କିନ୍ତୁ ଆମ ପାଞ୍ଚଟା ପଞ୍ଚାୟତ କାନ୍ଦିଲେ ମଧ୍ୟ ଦିନ ସରିବନି। ତେଣୁ ମା ମାନଙ୍କୁ ମୋର ଅନୁରୋଧ, ବାପା ଭାଇମାନଙ୍କୁ ମୋର ଅନୁରୋଧ, ଆଜ୍ଞାଙ୍କ ପାଇଁ।
ଆଗାମୀ ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ସାହାଯ୍ୟ କରିବା।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।